ବଲାଙ୍ଗୀର ସହର ପଶ୍ଚିମ ଓଡ଼ିଶାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଦିନକୁ ଦିନ ଏଠାରେ ବ୍ୟବସାୟିକ ପ୍ରତିଷ୍ଠାନ ବଢୁଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦୈନିକ ଅନେକ ଲୋକଙ୍କ ସମାଗମ ହୋଇଥାଏ, ଯାହାକୁ ଦୃଷ୍ଟିରେ ରଖି କିଛି ବେପାର ଆଶାରେ ଉଠା ଦୋକାନୀ ସେମାନଙ୍କ ପସରା ମେଲାଇଛନ୍ତି। ଫଳରେ ମୁଖ୍ୟ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବିଶେଷ କରି ସନ୍ଧ୍ୟା ସମୟରେ ଅଧିକରୁ ଅଧିକ ଲୋକ ଆସୁଥିବାରୁ ଯିବା ଆସିବା ପାଇଁ ଅନେକ ହଇରାଣ ହରକତ ହେବାକୁ ପଡୁଛି। ହେଲେ ପ୍ରଶାସନ ଏମାନଙ୍କ ପାଇଁ କିଛି କରୁନଥିବା ଅଭିଯୋଗ ହେଉଛି।
ଅସୁବିଧା ସୁବିଧା ଏଇଟା ରୋଡ଼ ତରେ ମାନେ ମନା କରୁଛନ୍ତି ଆଉ ଲଗେଇବା ପାଇଁ ଆଉ।
ତ ତାର୍ ଲାଗି ଅଲଗା କେନ ଜାଗା ଦେଇଛନ୍?
ନାଇଁ, ଜାଗା ନାଇଁ ଦେବା।
ବିଲକୁଲ ଜାଗା ନାଇଁ?
ନାଇଁ।
ଫେର୍ କେନ୍ତା କରୁଛନ୍?
ଏଇ ସାଇଡ଼୍ରେ ମନା କଲେ ଫେରେ ବସୁଛୁ।
ସେପଟେ ପ୍ରଶାସନ ପକ୍ଷରୁ କିଛି ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଥିଲେ ବି ଏଠାକୁ କୌଣସି ଲୋକ ଆସୁନାହାନ୍ତି। ଫଳରେ ଯେଉଁ ଉଠା ଦୋକାନୀକୁ ଏଠାରେ ଆଲର୍ଟ କରାଯାଇଛି, ସେମାନେ ବି ପୁଣି ରାସ୍ତା କଡ଼ରେ ଆସି ବେପାର କରୁଛନ୍ତି। ବଲାଙ୍ଗୀର ସହରରେ 730 ଜଣ ପଞ୍ଜୀକୃତ ଉଠା ଦୋକାନୀ ଅଛନ୍ତି। ହେଲେ ବିନା ପଞ୍ଜୀକୃତ ଉଠା ଦୋକାନୀକୁ ମିଶାଇ ଏହି ସଂଖ୍ୟା 1000 ଟପିବ ବୋଲି କୁହାଯାଉଛି।
ତମକୁ ଜାଗା ଦେଇଛେ ମ୍ୟୁନିସିପାଲିଟି?
ହଁ, ଦେଇଛେ ଆଜ୍ଞା।
କାଁ ହେଲା ନାଇଁ ବସାବାର?
ସେନେ କିଏ ନାଇନ, ଏକଲା ହେଇକିରି କିଏ ନାଇଁ କଷ୍ଟମର ଘିନି ଆସିବେ। ରୋଡ଼ଟା ରୋଡ଼େ ଘିନିକି ପଲଉଛନ୍ ବୋଲେ ହେଥିଲାଗି ସୁଦପୁଡ଼ା ସାଇଡ଼୍କେ ଆସିକିରି ଆମେ ବିକୁଛୁଁ।
ଆମର ରେକଗ୍ନାଇଜ୍ ହିସାବରେ ଷ୍ଟ୍ରିଟ୍ ଭେଣ୍ଡର 736 ଜଣ ଅଛନ୍ତି, କିନ୍ତୁ ଇନ୍ ରଫ୍ ଦେଖିବାକୁ ଗଲେ ଗୁଡ଼ାଏ ଲୋକ ଅଛନ୍ତି, 1000-1200 ଉପରେ ହେବ। ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ଛୋଟ ଛୋଟ କରିବାର ଆମେ ତ ପ୍ରକ୍ରିୟା ଆରମ୍ଭ କରିଦେଇଛୁ 5ଟା ଜାଗାରେ। ଆମର ୱିକଲି ମାର୍କେଟ ଯେଉଁଟା 8 ନମ୍ବର ୱାର୍ଡ଼ରେ ଅଛି, ସେଇଟାକୁ ମଧ୍ୟ ଡେଲି ମାର୍କେଟରେ କନଭର୍ଟ କରିବା ପାଇଁ ଆମେ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ କରିଦେଇଛୁ।
ସହରରେ ଉଠା ଦୋକାନୀଙ୍କ ପାଇଁ ଲୋକେ ଯେତିକି ଉପକୃତ ହେଉଛନ୍ତି, ସେତିକି ଅସୁବିଧାରେ ବି ପଡୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ସେମାନଙ୍କ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ETV।